ଦୀପାବଳି ଦିନ ଏଇ ପୂଜାଟି ଆପଣ ଏମିତି ତ ଘରେ ପୂଜା କରୁଥିବେ ହିଁ କରୁଥିବେ, ଯେଉଁଠି ମୁଁ କହୁଛି ସେଇଟା ଆପଣ ନିହାତି କରିବେ। ଯଦି ଆପଣ ଏମିତି ଗୋଟେ ବିଜନେସ୍ରେ ଅଛନ୍ତି ଯେଉଁଠି ଆପଣଙ୍କର କମ୍ପ୍ୟୁଟରରେ କାମ ହେଉଛି, ଆପଣଙ୍କର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଆଦାନ ପ୍ରଦାନ, ଯେଉଁ ପଇସା ଆସିବା ପଇସା ଯିବା, ଯିବା ଆସିବା, ସେଇଟା ସବୁ ଯଦି ଆପ୍ରେ ହେଉଛି, କମ୍ପ୍ୟୁଟର ସିଷ୍ଟମରେ ହେଉଛି, ତାର ଗୋଟେ ସେ ଲେଜରର ପ୍ରିଣ୍ଟ ଆଉଟ୍ ନେବେ। ଯଦି ଆପଣ ଖାତାରେ ଲେଖାଲେଖି କରୁଛନ୍ତି, ସେ ଖାତାକୁ ଆଣିବେ, ସେ ଖାତା ଉପରେ ଓଁ ଲେଖିବେ କୁଙ୍କୁମରେ ବା ଚନ୍ଦନରେ, ଏବଂ ତାପରେ ଆପଣଙ୍କ ଘରର ଆଗ୍ନେୟ କୋଣରେ ବା ଆପଣଙ୍କ ବିଜନେସ୍ର ଆଗ୍ନେୟ କୋଣରେ, ଏଣ୍ଟ୍ରାନ୍ସ ତ ଲଗେଇବେ ହିଁ ଲଗେଇବେ, ଆଗ୍ନେୟ କୋଣ ସାଉଥ ଇଷ୍ଟ, ଦକ୍ଷିଣ ପୂର୍ବ, ସାଉଥ ଇଷ୍ଟ ଡିରେକ୍ସନରେ ଗୋଟେ ଦୀପ ଜଳେଇବେ। ଗୋଟେ ଛୋଟ କାଚ ବୋଲରେ, କାଚ ଡବାରେ ଚାଉଳ ଭରିବେ। ସେଥିରେ ଯଦି ଆପଣଙ୍କ ପାଖରେ ରୂପା କଏନ୍ ଅଛି, ରୂପା କଏନ୍ ପକେଇବେ। ସେ ବୋଲକୁ ବନ୍ଦ କରିବେ, ଦୁଇ ହାତରେ ଧରିବେ, ଦୀପଟି ଲଗେଇବେ, ଦୁଇ ହାତରେ ଧରିବେ ଏବଂ ଏକ୍ସକ୍ଲେମ୍ କରିବେ କି ଆଜିଠୁ ମୋ ବିଜନେସ୍ରେ ଗ୍ରୋଥ୍, ମୋ ଘରକୁ ଧନ ଧାନ୍ୟରେ ଭରିଦେବା ପାଇଁ ମା ଲକ୍ଷ୍ମୀଙ୍କର ପ୍ରଚୁର ବ୍ଲେସିଂସ୍ ମୋ ଜୀବନକୁ ଆସୁଛି। ଏବଂ ଯଦି ଆପଣ ଆପଣଙ୍କର କିଚେନ୍ କରୁଛନ୍ତି, ଆପଣଙ୍କ କିଚେନ୍ଟା ରାଇଟ୍ ଡିରେକ୍ସନରେ ଅଛି, ତାହେଲେ ସେ ଚାଉଳ ଡବାକୁ ଆପଣ ଆପଣଙ୍କର ଯେଉଁଠି ଚାଉଳ ରଖୁଛନ୍ତି, ମେନ୍ ଚାଉଳ ବଡ଼ ଡବା, ତା ପାଖରେ ଆପଣ ରଖିଦେବେ। ଯଦି ସେଇ ଡାଇରେକ୍ସନରେ ଆପଣଙ୍କ କିଚେନ୍ ନାହିଁ ବି, don't worry, not to worry, ସେ ଡବାକୁ ନେଇ ଆପଣ ଯେଉଁଠି କିଚେନ୍ କରିଛନ୍ତି ସେଇଠି ରଖିଦେବେ, ତା ପାଖରେ ରଖିଦେବେ। ଆପଣ ଦେଖିବେ ଆପଣଙ୍କ ଲାଇଫକୁ ପ୍ରସ୍ପେରିଟି ବା ଆବଣ୍ଡାନ୍ସ, because ଚାଉଳକୁ ଗୋଟେ ଆବଣ୍ଡାନ୍ସର ସିମ୍ବଲ ବୋଲି ମାନାଯାଏ। ଏବଂ ସେ ଚାଉଳରେ ଯଦି ପାରିବେ ଟିକେ କେଶରର କିଛି ଷ୍ଟ୍ରାଣ୍ଡସ୍ ମଧ୍ୟ ପକେଇଦେବେ, ଆଉ ସେ ରୂପା କଏନ୍କୁ ସେ ଚାଉଳ ଆପଣଙ୍କ ଘରର ମେନ୍ ଚାଉଳ ଡବା ପାଖରେ ରଖିଦେବେ। ଏଇଟା ଗୋଟେ ବହୁତ ଫେମସ୍ ରିଚୁଆଲ୍ ଯେଉଁଟା କରାଯାଏ। ଏବଂ ଆଉ ଗୋଟେ କଥା, ଯେତେବେଳେ ଦୀପ ଲଗେଇବେ ଆପଣଙ୍କର ଯେଉଁ କ୍ୟାସ୍ ଲେଜର ମଧ୍ୟ ତା ପାଖରେ ରଖିକିରି ଦୀପ ଲଗେଇ ପାରିବେ।